ଦେବମୁନି ପ୍ରବରାର୍ଚିତଲିଙ୍ଗं କାମଦହନ କରୁଣାକରଲିଙ୍ଗं ରାବଣଦର୍ପବିନାଶକଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗମ୍। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଅଣ୍ଟା, ଆଣ୍ଠୁ, ଆମର ଥାଇ ମସଲ୍ସ ଏବଂ କାଫ୍ ମସଲ୍ସକୁ ଆମେ କିଭଳି ଭାବରେ କସରତ କରାଇ ପାରିବା ଯୋଗ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା କାଲ୍ୟାସନ। କାଲ୍ୟାସନରେ ଆମେ ଆଜି କିଛି ଭ୍ୟାରିଏସନ୍ କରିବା। ଧୀରେ ଧୀରେ କିରଣ, ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଓପନ୍ କରିଦେବା ଏବଂ ଦୁଇ ପାଦକୁ ଦୁଇ ସାଇଡ଼କୁ ଏଭଳି ଭାବରେ ରଖିବା ଏବଂ ଦୁଇ ହାତକୁ ଆମର ଆଣ୍ଠୁ ପାଖରେ ରଖିବା। ବାଲାନ୍ସରେ ଆମ ଶରୀରକୁ ପ୍ରଥମେ ରଖିବା, କିଛି ସମୟ ହୋଲ୍ଡ କରିକି ଏଭଳି ରହିବା ଏବଂ ତାପରେ ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ସିଧା କରିବା, ଡାହାଣ ହାତକୁ ଉପରକୁ ଉଠେଇବା। ବାମ ହାତକୁ ରଖିବା ଧ୍ୟାନ ମୁଦ୍ରାରେ ଏବଂ ଡାହାଣ ହାତକୁ ବି ରଖିବା ଧ୍ୟାନ ମୁଦ୍ରାରେ ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। କାଲ୍ୟାସନ ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ କିରଣ, ଏବେ ଆମେ ଆରପଟ ସାଇଡ଼ରେ କରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ସିଧା ରଖିବା, ବାମ ହାତକୁ ମୁଣ୍ଡ ଉପରକୁ ନେଇଯିବା, ହାଫ୍ ସର୍କଲରେ ରଖିବା ଧ୍ୟାନ ମୁଦ୍ରାରେ ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା, ଉପରକୁ ବି ଦୃଷ୍ଟି ନିକ୍ଷେପ କରିବା। ହାତକୁ ଟିକେ ଉପରକୁ ଉଠେଇବା, ଯେଉଁ ହାତକୁ ଆମେ ମୁଣ୍ଡ ଉପରେ ରଖିଛେ। କାଲ୍ୟାସନ। ଏବଂ ଏବେ କାଲ୍ୟାସନରେ ଆମେ ଆଉ ଗୋଟେ ଭ୍ୟାରିଏସନ୍ କରିବା। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଆମେ କ୍ରସ୍ କରିଦେବା, ଏଇଭଳି ଅବସ୍ଥାରେ ରହିବା, ଆଗକୁ ଅନେଇବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଏଭଳି ଟାଇପ୍ର ରଖିବା। କିରଣ ଦେଖିଦିଅ, ଦୁଇ ହାତକୁ ଏଭଳି ଟାଇପ୍ର କରିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। କାଲ୍ୟାସନ। ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତ କିରଣ, ତୁମେ ମଧ୍ୟ ଏଇଭଳି ଆଉ ଥରେ କରିବ ଭ୍ୟାରିଏସନ୍ ଗୁଡ଼ିକ। ଫାଷ୍ଟରେ ଆମେ ଦୁଇ ହାତକୁ ଆମେ ସିଧା ରଖିଦେବା, এই ଅବସ୍ଥା ରହିବା ଏବଂ ଆମର ଡାହାଣ ହାତକୁ ସିଧା ରଖିବା, ବାମ ହାତକୁ ଉପରକୁ ଉଠେଇବା, এই ଅବସ୍ଥା ରହିବା। କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା ଏବଂ ସାଇଡ଼କୁ ବି ମଧ୍ୟ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ପୋଜିସନକୁ ଚେଞ୍ଜ କରିବା। କାଲ୍ୟାସନ। ଏବଂ ତାପରେ ଏବେ ଆମେ ଧୀରେ ଧୀରେ ଆମର ଆଉ ଗୋଟେ ଭ୍ୟାରିଏସନ୍ କରିବା। ଧୀରେ ଧୀରେ ଏବେ ଆମ ହାତକୁ ଆମେ ଓପନ୍ କରିଦେବା, ଦୁଇ ହାତକୁ କ୍ରସ୍ କରିଦେବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଏଇ ଟାଇପ୍ର ରଖିବା, ପଞ୍ଝାକୁ ପଞ୍ଝା ଯୋଡ଼ି ହେବ ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଆମେ ଆମ ଆଣ୍ଠୁକୁ କେତେ ବେଣ୍ଡ କରିପାରିବା। ଟୋଟାଲ ଆମର ଆଣ୍ଠୁ, ଆମର କାଫ୍ ମସଲ୍, ଥାଇ ମସଲ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ମେରୁଦଣ୍ଡକୁ ମଧ୍ୟ ସ୍ନିଗ୍ଧ ଏବଂ ସକ୍ରିୟ ରଖିଥାଏ। ଏବଂ ଧୀରେ ଧୀରେ ଏ ଅବସ୍ଥାରେ ଆମେ ଧୀରେ ଧୀରେ ଫେରି ଆସିବା। ଏବଂ କିରଣ, ତୁମେ ମଧ୍ୟ ଏଇଭଳି କାଲ୍ୟାସନର ଏଇ ଯେଉଁ ତିନିଟା ଭ୍ୟାରିଏସନ୍ ଆମେ କଲେ, ସେଟାକୁ ତୁମେ ଏବେ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ କାଲ୍ୟାସନଟିକୁ ପ୍ରତ୍ୟେକ ଦିନ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ମେରୁଦଣ୍ଡ, ହାତ, ଗୋଡ଼ର ଶକ୍ତି ସାମର୍ଥ୍ୟ କରିପାରିବା ଏବଂ ଏହା ବ୍ୟତୀତ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। କାଫ୍ ମସଲ୍ସ ଏବଂ ଥାଇ ମସଲ୍ସକୁ ମଧ୍ୟ ସକ୍ରିୟ କରିପାରିବା ଏବଂ ତାହା ବ୍ୟତୀତ ନି କ୍ୟାପ୍କୁ ମଧ୍ୟ ଆମେ କସରତ କରାଇପାରିବା। ଏବେ ଆମେ ଆଉ ଗୋଟେ ପୋସ୍ଚର କରିବା, ପାର୍ଶ୍ୱବଦ୍ଧ ହସ୍ତ କାଲ୍ୟାସନ। ଧୀରେ ଧୀରେ ଏବେ ଆମେ ଠିକ୍ ସେଇଭଳି ଆମର ଦୁଇ ଗୋଡ଼କୁ ଏବେ ଆମେ ପୂର୍ବ ଅବସ୍ଥାକୁ ନେଇ ଆସିବା, ଦୁଇ ହାତକୁ ରଖିଦେବା ଆମର ଆଣ୍ଠୁ ଉପରେ। ଆରାମସେ ଆମର ଶରୀରକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖିବା। ଟୋଟାଲ ଆମର ବାଲାନ୍ସ ରହୁଛି ଆମର ଦୁଇ ପାଦରେ ଏବଂ ହାତର ଆଣ୍ଠୁରେ ଏବଂ ହାତରେ ଏବଂ ଆଣ୍ଠୁରେ। ଏବଂ ଧୀରେ ଧୀରେ ଏବେ ଆମେ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ଆମେ କରିବା ପାର୍ଶ୍ୱବଦ୍ଧ ହସ୍ତ କାଲ୍ୟାସନ। ଦୁଇ ହାତକୁ ଆମେ ଏବେ ଯୋଡ଼ିଦେବା, ବଦ୍ଧ ଅବସ୍ଥାରେ ରଖିବା। କେତେ ଆମେ ଆମ ଶରୀରକୁ ଆମେ ବାମ ପଟକୁ ବେଣ୍ଡ କରୁଛେ, ମେରୁଦଣ୍ଡ ତ ସିଧା ରହିବ 60 ଡିଗ୍ରୀ ଆଙ୍ଗେଲରେ, ହାତ ବି ସେମିତି ରହିବା। ପାର୍ଶ୍ୱ ବଦ୍ଧ ହସ୍ତ କାଲ୍ୟାସନ ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଆସିବା। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆରପଟ ସାଇଡ଼୍ରେ କରିବା, ଡାହାଣ ପଟେ କରିବା। ଦୁଇ ଆଣ୍ଠୁକୁ ବେଣ୍ଡ ରଖିବା। ଟୋଟାଲ ଶରୀରର ଭାର ରଖିବା ଆମର ପାଦରେ ଏବଂ ଆମର କାଫ୍ ମସଲ୍ସ, ଥାଇ ମସଲ୍ସକୁ ମଧ୍ୟ ଆମେ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଏବେ ଆମେ ଫେରି ଆସିବା। ଏବଂ ଏହା ବ୍ୟତୀତ ଏବେ ଆମେ କିରଣ ଆଉ ଗୋଟେ ପୋସ୍ଚର ବି କରିବା, ହସ୍ତ ପଦ୍ମ ଉର୍ଦ୍ଧ୍ୱ ବଦ୍ଧ ହସ୍ତ କାଲ୍ୟାସନ। ଏଇ ଟାଇପ୍ର ଏବେ ଆମେ କରିପାରିବା ଆରାମସେ। ଦୁଇ ହାତକୁ ଆମେ ଯେଉଁଟାକି ପଦ୍ମ ଅବସ୍ଥାରେ ରଖିବା। ଓକେ, ପଦ୍ମ ଅବସ୍ଥାରେ ଏବେ ଆମେ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ପଦ୍ମ ହସ୍ତ ଉର୍ଦ୍ଧ୍ୱ ହସ୍ତ କାଲ୍ୟାସନ, ପଦ୍ମ ହସ୍ତ ଉର୍ଦ୍ଧ୍ୱ ହସ୍ତ କାଲ୍ୟାସନ। ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ନମସ୍କାର ମୁଦ୍ରାରେ ରହିଯିବା। ଏବଂ କିରଣ, ତୁମେ ମଧ୍ୟ ଏସବୁ ପୋସ୍ଚର ଗୁଡ଼ିକ କରିପାରିବ। ପ୍ରଥମେ ଆମେ କରିବା ପାର୍ଶ୍ୱବଦ୍ଧ ହସ୍ତ କାଲ୍ୟାସନ, ତାପରେ କରିବା ପଦ୍ମ ହସ୍ତ ଉର୍ଦ୍ଧ୍ୱ ହସ୍ତ କାଲ୍ୟାସନ। ସେ ଅବସ୍ଥାରେ ଆମେ ପୋସ୍ଚରଟିକୁ ରଖିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ପାର୍ଶ୍ୱବଦ୍ଧ ହସ୍ତ କାଲ୍ୟାସନ ଏବଂ ଆମର ପଦ୍ମହସ୍ତ ଉର୍ଦ୍ଧ୍ୱ କାଲ୍ୟାସନ ପୋଶ୍ଚରଟିକୁ ମଧ୍ୟ ଆପଣମାନେ ଆରାମସେ କରିପାରିବେ। ଯଦି ଆପଣମାନେ ଆସନ ଗୁଡ଼ିକୁ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ନିଦ୍ରାହୀନତାରୁ ମଧ୍ୟ ମୁକ୍ତି ପାଇପାରିବା। ଶରୀରକୁ ଅତ୍ୟଧିକ ଆମେ ଯେଉଁଟାକି କଷ୍ଟ ଦେବାନି। ଚିରଂ ସ୍ଥିରଂ ସୁଖଂ ଆସନମ, ଆମେ ଯେତେବେଳେ ଆସନ ଗୁଡ଼ିକ କରିବା ସୁଖ ଅବସ୍ଥାରେ କରିବା, ଶାନ୍ତ ଅବସ୍ଥାରେ କରିବା। ତେଣୁ ଆମେ କଷ୍ଟ ପାଇକି କୌଣସି ଆସନ କରିବା ନାହିଁ। ଆମେ ସବୁବେଳେ ଯେଉଁଟାକି ନ୍ୟାଚୁରାଲ ଅବସ୍ଥାରେ ଆସନ ଗୁଡ଼ିକ କରିବା, ଯାହାଫଳରେ କି ଆମର ମନ ଏବଂ ଶରୀର ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଶରୀରକୁ ସତେଜ ରଖିଥାଏ। ମେଦବହୁଳତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି ଏହି କାଲ୍ୟାସନର ଭ୍ୟାରିଏସନ୍ ଗୁଡ଼ିକ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟା, ଆଣ୍ଠୁ, ନି କ୍ୟାପ୍ ଏବଂ ଥାଇ ମସଲ୍ସ, କାଫ୍ ମସଲ୍ସକୁ ମଧ୍ୟ ସକ୍ରିୟ କରିପାରିବା ଏବଂ ଶୁଦ୍ଧ ଜୀବନଯାପନ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରିବେ, ତାହେଲେ ମନ ମଧ୍ୟରେ ଏକ ବୈରାଗ୍ୟ ଭାବ ମଧ୍ୟ ଜାଗୃତ ହୋଇଥାଏ ଏବଂ ଆମର ସଂସାରରେ ଘଟୁଥିବା ବିଭିନ୍ନ ପ୍ରକାର ହିଂସା, କପଟ ପ୍ରଭୃତି ମନୋଭାବରୁ ମଧ୍ୟ ଆମେ ଦୂରାଇ କରିପାରିବା। ଏବଂ ବର୍ତ୍ତମାନ ଯୁଗରେ ଅପ୍ରୀତିକର ପରିସ୍ଥିତି ମଧ୍ୟରେ ଯଦି ଆପଣମାନେ କିଛି ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ପରିବାର ମଧ୍ୟରେ ହିଂସା ମନୋଭାବରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହା ସମସ୍ତେ ସ୍ୱୀକାର କରିବେ, ଶରୀର ଅଛି ମାନେ ତ ରୋଗ ଅଛି। ରୋଗ ପାଇଁକି ତ ଆମେ ବିଭିନ୍ନ ପ୍ରକାର ଯୋଗ ଆପଣମାନଙ୍କୁ କରି ଦେଖାଉଛୁ ପ୍ରତ୍ୟେକ ଦିନ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଆପଣ ଯୋଗାସନ କରିବେ, ପ୍ରାଣାୟାମ କରିବେ, କିଛି ମେଡ଼ିଟେସନ୍ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ କରିପାରିବା। ବାହ୍ୟ ଜଗତର କୁତ୍ସିତ ଚିନ୍ତାଧାରାକୁ ମନରୁ ଆମେ ପାଶୋରି ଦେଇ ଯଦି ସେଇ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବା ଧ୍ୟାନ ମାଧ୍ୟମରେ, ଯୋଗ ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ବେଦାନୁସାରୀ କରିପାରିବା ଏବଂ ଆମର ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ମଧ୍ୟ ଆମେ ସହାୟକ କରିପାରିବା। ତ ଏଇଟା ଥିଲା ଆମର ଦର୍ଶକ ବନ୍ଧୁ ପାର୍ଶ୍ୱ ବଦ୍ଧ ହସ୍ତ କାଲ୍ୟାସନ ଏବଂ ପଦ୍ମହସ୍ତ ଉର୍ଦ୍ଧ୍ୱ କାଲ୍ୟାସନ। ସେଇଭଳି ଆପଣମାନେ ଏସବୁ ପୋଶ୍ଚର ଗୁଡ଼ିକ କରନ୍ତୁ ଏବଂ ନିଜର ଜୀବନକୁ ଦୀର୍ଘାୟୁ କରନ୍ତୁ ଏବଂ ଆମର ହାତ ପୀଡ଼ା, କାନ୍ଧ ପୀଡ଼ା, ଛାତି ପୀଡ଼ାରୁ ମୁକ୍ତି ପାଇବା ବ୍ୟତୀତ ଆମର ନି ଜଏଣ୍ଟସକୁ ସକ୍ରିୟ ରଖନ୍ତୁ ଏବଂ ନି କ୍ୟାପ୍କୁ ମଧ୍ୟ କସରତ କରାନ୍ତୁ ଏବଂ ଆମର ଥାଇ ମସଲ୍ସ, କାଫ୍ ମସଲ୍ସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖି ନିଜର ଜୀବନକୁ ବେଦାନୁସାରୀ କରନ୍ତୁ।